ହ୍ୟାଲୋ ଫ୍ରେଣ୍ଡ, ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଗଞ୍ଜାମ ଟିଭିକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି କୁଆଁରୀ ବୋହୁ ଆଗାମୀ ଅଧ୍ୟାୟରେ କ'ଣ ଘଟିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିବ। ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ତଳେ ଥିବା ଘଣ୍ଟି ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ସାଇ ଶ୍ରଦ୍ଧାକୁ କହୁଛି, ତମେ ମୋ ପାଇଁ ଯାହା କରିଛ ସେଥିପାଇଁ ଏଯାଏଁ thanks ବି କହିନି। ଶ୍ରଦ୍ଧା କହୁଛି ଯେ କହିବା ଦରକାର ହିଁ ନାହିଁ, ୟା ପୂର୍ବରୁ ତମେ ମୋ ପାଇଁ ଅନେକ କରିଛ, ଆଉ ତା ତୁଳନା ଦେଖିଲେ ମୁଁ ସେମିତି କିଛି ବଡ଼ କାମ କରିନି। ସାଇ କହୁଛି, ନାଇଁ ଶ୍ରଦ୍ଧା, ତମ ଭଳି ମୁଁ ତମ ପାଇଁ ସେମିତି କିଛି କରିନି। ତମେ ତ ମୋ ପାଇଁ ତମ ଜୀବନକୁ ବାଜି ଲଗେଇ ଦେଇଛ। ଲାଇଫ୍ ରିସ୍କ ଅଛି ଜାଣିକି ତମେ ମୋତେ ଉଦ୍ଧାର କରିବା ପାଇଁ ସେଇଠି ପହଞ୍ଚିଗଲ। ଆରେ ଏମିତି କେତେ ଜଣ କରନ୍ତି? ଶ୍ରଦ୍ଧା କହୁଛି, ତମେ ଯଦି ଭାବୁଛ ସେମିତି କିଛି କରିଛି, ତାହେଲେ ମୁଁ ମୋ କର୍ତ୍ତବ୍ୟ କରିଛି। ତମେ ଜଣକୁ ବିପଦରୁ ସାହାଯ୍ୟ କରିବା ମଣିଷର ଧର୍ମ। ତମେ ଯାହା ମୋ ପାଇଁ କରିଛ, ମୁଁ ତମ ଋଣ ଶୁଝିପାରିବିନି। ଏହିପରି ଶ୍ରଦ୍ଧା କହୁଛି ସାଇଙ୍କୁ। ଏପଟେ ଚକ୍ରଧର ପରିବାରର ସମସ୍ତେ ଅଛନ୍ତି ଆଉ କବିତାକୁ ଡାକୁଛନ୍ତି, ଆଉ କବିତା ଆସୁଛି। ଆଉ କବିତା ଭାବୁଛି ମୋତେ ପଚାରିବେ ତୁ କାହିଁକି ଶ୍ରଦ୍ଧା ସହିତ କଥା ହେଉଥିଲୁ। ବିଷ୍ଣୁ ମଙ୍ଗରାଜ କହୁଛି, କିଛି ଏମିତି ହୋଇଛି ଯେ ବାପା ଓ ମୁଁ ଡିସାଇଡ୍ କରିଛୁ କବିତାକୁ ଦଣ୍ଡ ଦେବା ପାଇଁ, ଆଉ ଦଣ୍ଡଟା ହେଲା କବିତାକୁ ଏ ଘର ଛାଡ଼ି ଚାଲିଯିବା ପାଇଁ ପଡ଼ିବ। କ'ଣ ଫ୍ରେଣ୍ଡସ୍, ମଙ୍ଗରାଜ ପରିବାର କବିତାକୁ ଘରୁ ବାହାର କରିଦେବେ? ଏହା ଜାଣିବାକୁ ହେଲେ ଆପଣଙ୍କୁ ଆମର ନେକ୍ସଟ ଏପିସୋଡ଼ ଦେଖିବାକୁ ପଡ଼ିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।